ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଊନବିଂଶ ଅଧ୍ୟାୟ। ଭାରତ କିଂପୁରୁଷ ବର୍ଷ ଚରିତ ବର୍ଣ୍ଣେ ଊନବିଂଶ। ଶ୍ରୀ ଶୁକୋବାଚ। କିଂପୁରୁଷ ବରଷ ବାଣୀ ରାଜନ ଶୁଣ ପରିମାଣି। ସୀତାରମଣ ପ୍ରଭୁ ରାମ ଯାହାଙ୍କ କନିଷ୍ଠ ଲକ୍ଷ୍ମଣ। ପରମ ପ୍ରଭୁ ଯେ ଈଶ୍ୱର ତାହାଙ୍କୁ ହନୁ ମହାବୀର। ପରମ ଭାଗବତ ସେଇ ନିଶ୍ଚଳେ ଭକ୍ତି ଯୋଗ ଲଇଁ। ପ୍ରଭୁ ପଦାରବିନ୍ଦ ତଳେ ସେବଇ ମନର ନିଶ୍ଚଳେ। ସେ ରାମ କଥା ପୁଣ୍ୟତମ ଗନ୍ଧର୍ବେ କରନ୍ତି ଗାୟନ। ଆଷ୍ଟିସେଣ ସହିତ ତହିଁ ହନୁ ଶୁଣଇ ତୋଷ ହୋଇ। ଏମନ୍ତ କରନ୍ତି ଗାୟନ, ସ୍ତୁତି କରନ୍ତି ଏ ବଚନ। ଉତ୍ତମ ଶ୍ଲୋକ ତୁ ଠାକୁର ନମଇ ତୋହର ପୟର। ସକଳ ଲକ୍ଷଣ ତୋ ତହିଁ ସକଳ ଶ୍ରେଷ୍ଠ ତୁ ଗୋସାଇଁ। ସର୍ବବନ୍ଦନ ତୁ ଠାକୁର ତୋତେ ମୋର ନମସ୍କାର। ନମଇ ବ୍ରହ୍ମାଣ୍ଡ ଈଶ୍ୱର ସକଳ ଦେବଙ୍କର ପର। ମହାପୁରୁଷ ମହାରାଜ ନମଇ ବ୍ରହ୍ମାଣ୍ଡର ବୀଜ। ସ୍ୱତେ ଯେ କରି ତିନି ଗୁଣ ବିନାଶ କରୁ ନାରାୟଣ। ପ୍ରଶାନ୍ତ ସାଧୁ ତୁ ଠାକୁର ଜ୍ଞାନୀ କି ଜ୍ଞାନେ ତୁ ଗୋଚର। ତୋହର ନାମ ରୂପ ଯେତେ କେହି ନ ଜାଣନ୍ତି ଜଗତେ। ମାୟା ସଂସାରେ ତୋର ଜନ୍ମ ରାକ୍ଷସ ସଂହାର କାରଣ। ଅନ୍ୟଥା କାହିଁ ଭଗବାନ ସୀତା ହରଣେ କ୍ଷୋଭ ମନ। ମାନବ ଶିକ୍ଷାର ନିମନ୍ତେ ତୋର ଜନ୍ମ ଏ ଜଗତେ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ବାକି କରି ନ ପାର। ତେବେ ପତ୍ନୀର ନିମିତ୍ତରେ କ୍ଲେଶ ମାନବ ଅବତାରେ। ଏକି ତୋହର ସମ୍ଭବଇ ବନାତ ତୋର ମାୟା ଏଇ। ଜନ୍ମ ମରଣ ଯାର ନାହିଁ ଅଖିଳ ପ୍ରଭୁ ଭାବଗ୍ରାହୀ। ସୁର ଅସୁର ଆଦି କରି ବ୍ରହ୍ମାଣ୍ଡେ ଯେତେ ଦେହଧାରୀ। ଏ ସର୍ବ ଆତ୍ମା ଯେ ଈଶ୍ୱର କିଅବା ଅକର୍ତ୍ତବ୍ୟ ତୋର। ଉତ୍ତର କୋଶଳରେ ଜାତ ଯେ ପ୍ରଭୁ ନର ଦେହବନ୍ତ। ସେ ରାମ ପାଦ ତଳେ ମୁଇଁ ସହସ୍ରେ ପ୍ରଣାମ କରଇ। ଶୁଣ ରାଜନ ମନ ତୋଷେ ଏବେ ଯେ ଭରତ ବରସେ। ନର ନାରାୟଣ ସେ ହରି କଳ୍ପେ ପର୍ଯ୍ୟନ୍ତ ଦେହ ଧରି। ସାଧୁଙ୍କ ପରିତ୍ରାଣ ପାଇଁ ତପସ୍ୱୀ ରୂପବନ୍ତ ହୋଇ। ଭ୍ରମନ୍ତି ଆତ୍ମା ଗୁଣ ମତେ ନାରଦ ତାଙ୍କୁ ଯୋତ ଚିତେ। ଭକ୍ତିରେ ସାଧୁ ଜନ ମେଳେ ସ୍ତୁତି କରନ୍ତି ସେ ନିଶ୍ଚଳେ। ନମସ୍ତେ ସ୍ୱଭାବ ସୁଶୀଳ ତୋ ରୂପ ଅକିଞ୍ଚନ ମୂଳ। ଋଷିଙ୍କ ବର ତୁ ଠାକୁର ତୋତେ ମୋ ହର ନମସ୍କାର।
ନର ନାରାୟଣ ଶରୀର, ପରମହଂସ ତୁ ଠାକୁର। ସକଳ ଆତ୍ମଭୂତ ତୁଇ, ତୋ ପାଦ ପଦ୍ମେ ପ୍ରଣମଇ। ସକଳ କର୍ତ୍ତା ତୁ ଈଶ୍ୱର, ନାହିଁ ତୋର ଅହଙ୍କାର। ତୁ ଯେ ମାନବ କଳେବର, ଶରୀର ଭୋଗ ନାହିଁ ତୋର। ସକଳ ଦେଖନ୍ତା ଠାକୁର, ଗୁଣରେ ଦୋଷ ନାହିଁ ତୋର। ସକଳ ଗୁଣେ ତୋ ବିହାର, ସର୍ବ ବିଷୟେ ନିର୍ବିକାର। ତୋହର ତହିଁ ଯାର ମନ, ତାହାର ସଂସାର ଖଣ୍ଡନ। ତାରା ତନୟ ଧନ ଘର, ଏଣେ ଅର୍ପିତ ମନ ମୋର। ସେ ତୋତେ ପାଇବ ଟିକାଇ, ଶ୍ରମ କେବଳ ତାର ଦେଇ। ମୋର ମୂଢ଼ ମତି ତୁଇ ବିନାଶ କର ଭାବଗ୍ରାହୀ। ତୁମ୍ଭର ଠାରେ ମୋର ମନ ନିଶ୍ଚଳେ ରହୁ ଭଗବାନ। ଏ ଯେ ଭରତ ବରଷରେ ପର୍ବତ ଅଛନ୍ତି ଅପାରେ। ମଳୟ ଋଷଭ କୂଟକ ମଙ୍ଗଳ ପ୍ରସ୍ତ ଯେ ମୈନାକ, କୋଲ ସହ୍ୟ ଦ୍ରୋଣ ତ୍ରିକୂଟ ଦେବଗିରି ବିନ୍ଧ୍ୟ ଭେଙ୍କଟ, ବାରିଧାର ଯେ ଋଷ୍ୟମୁଖ, ରକ୍ଷଗିରି ଯେ ଗୋକାମୁଖ, ଚାରିଯାତ୍ର ଯେ ଶୁକ୍ତିମାନ, ଚିତ୍ରକୂଟ ଯେ ଗୋବର୍ଦ୍ଧନ, କାମଗିରି କକୁଭନୀଳ, ରୈବତକ ଯେ ଇନ୍ଦ୍ରକାଳ, ମହେନ୍ଦ୍ର ଶ୍ରୀଶୈଳୀ ସମେତେ ଅଛନ୍ତି ଶତ ସହସ୍ର ମତେ। ଆବର ନଦ ନଦୀ ଆଦି ଶତ ଶତ ସହସ୍ର ଯେ ପ୍ରସିଦ୍ଧି, ଚନ୍ଦ୍ରାବସ୍ଥା ଯେ ତାମ୍ରପନ୍ନା, ଅବଟୋହା ଯେ ପ୍ରିୟ ସୋନା। କୁତମାଳା କାବେରୀ ପୁଣ୍ୟା, ଶର୍କରା ବାର୍ତ୍ତା କୃଷ୍ଣ ବେନ୍ୟା, ବହ୍ୟାଅସି ଯେ ତୁଙ୍ଗଭଦ୍ରା, ଭୀମରଥି ତାପ୍ତି ନିର୍ବିନ୍ଧ୍ୟା, ଗୋଦାବରୀରେ ବାସୁରସା, ପୟୋନି ନର୍ମଦା ଯେ ବିଶ୍ଵା, ଚର୍ମଶ୍ୱେତା ଶ୍ରୋଣ ତ୍ରିମାତ୍ରିସାମା, ସରଜୁ ଶତତୃ ସୁଷମା, ବ୍ରହ୍ମପୁତ୍ର ଯେ ମନ୍ଦାକିନୀ, ଯମୁନା ବିତସ୍ତା ଅଗ୍ନିନୀ, ମହାନଦୀ ଯେ ଦେବସ୍ତୁତି, ଋଷିକୁଲ୍ୟା ଯେ ରୋଧସ୍ୱାତୀ, କୌଶିକୀ ସିନ୍ଧୁ ସରସ୍ୱତୀ, ଚନ୍ଦ୍ରଭାଗା ଯେ ଷଷ୍ଠବତୀ, ଦୃଷଦ୍ବତୀ ପୁଣି ଗୋମାତା, ମରୁତ ବୃଦ୍ଧା ସପ୍ତବତା। ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ। ଏଇ ବରସେ ରାଜନ କର୍ମରୁ ପ୍ରାଣୀ ହୁଅନ୍ତି ଜନ୍ମ। ଶୁକ୍ଳ ଲୋହିତ କୃଷ୍ଣ ବର୍ଣ୍ଣ କର୍ମରୁ ଲଭେ ପ୍ରାଣୀ ଜନ୍ମ। ସ୍ୱର୍ଗ ନରକ ଭୂମି ଭାଗ କର୍ମ ଅଧୀନେ କରେ ଭୋଗ। ଯେ ପ୍ରାଣୀ ସର୍ବଭୂତ ପର କୃଷ୍ଣରେ ମତିଟି ଯାର, ସର୍ବଭୂତରେ ଆତ୍ମା ଯେହି ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ସେ ବାସୁଦେବ ଚକ୍ରଧର ତାହାର ତହିଁ ମତି ଯାର। ମହାପୁରୁଷ ପ୍ରସଙ୍ଗରେ ହେଳାରେ ଶ୍ରଦ୍ଧାରେ ବାକରେ।
ଭକତି ଯୋଗ ଦୃଢ଼ତାରେ ଯେ ପ୍ରାଣୀ କର୍ମ ବନ୍ଧୁ ତରେ, ଦେବେ ତାର ଗୁଣ କର୍ମ ଆନନ୍ଦେ କରନ୍ତି ଗାୟନ। ଧନ୍ୟ ଜୀବନ ତାର ସାର, ମୁକୁନ୍ଦ ପାଦେ ମତି ଯାର। ଭାରତେ ମାନବ ଜନ୍ମରେ ସେ ପ୍ରାଣୀ ଶ୍ରେଷ୍ଠ ସର୍ବଠାରେ। ଦୁସ୍ତର ଜପ ତପମାନ ତିଥିରେ କିଅବା କାରଣ, ଯୋଜନ ଆଦି ଯେତେ କର୍ମ ତାହାର ସବୁ ନିଷ୍କାରଣ। ପ୍ରଭୁ ପଦାରବିନ୍ଦ ସାର ସୁମତି ନୁହଇଟି ଯାର। କଳ୍ପ ଆୟୁଷ ସୁଖମାନ ଏଣୁ ସକଳ ବ୍ୟର୍ଥ ଶ୍ରମ। କ୍ଷଣ ଆୟୁଷ ଭାରତରେ ମନ ଯାର କୃଷ୍ଣଠାରେ, ସେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇ ତାହାର ସମ କେହି ନାହିଁ। ପ୍ରାଣ ପ୍ରୟାଣ ସମୟରେ ଚିତ୍ତ ନିବେଶୀ କୃଷ୍ଣଠାରେ, କ୍ଷଣକେ କର୍ମକୁ ଛେଦଇ ବୈକୁଣ୍ଠ ପଦକୁ ଲଭଇ। ବୈକୁଣ୍ଠ କଥା ସୁଧାରାସ ଯେ ସ୍ଥଳେ ନ ହୁଏ ପ୍ରକାଶ, କୃଷ୍ଣ ଆଶ୍ରିତ ପ୍ରାଣୀମାନ ଯହିଁ ନାହାନ୍ତି ସାଧୁଜନ। ଯଜ୍ଞରେ ମହୋତ୍ସବ ଆଦି ଯେ ସ୍ଥଳେ ନାହିଁ ଏ ପ୍ରସିଦ୍ଧି। ଇନ୍ଦ୍ରର ପୁର ଯେବେ ହୋଇ ତହିଁରେ ବାସନ ଯୋଗାଇ। ମାନବ ଜନ୍ମ ହୋଇ ନର ଜ୍ଞାନ ଅଜ୍ଞାନ ଧ୍ୱଂସ ଯାର, ତଥାପି ପ୍ରଭୁଙ୍କ ଭଜନ ତେଜଇ ଛନ୍ନ ହୋଇ ମନ। ନାନା ଯୋନିରେ ଜନ୍ମ ହୋଇ କର୍ମ ବନ୍ଧନେ ସେ ପଡ଼ଇ। ଶ୍ରଦ୍ଧାରେ ଯେତେ ଯେତେ ନରେ ହବି ଦିଅନ୍ତି ଅଗ୍ନିଠାରେ। ନାନା ଦେବତା ରୂପ ହୋଇ ଯଜ୍ଞ ଭୁଞ୍ଜନ୍ତି ଭାବଗ୍ରାହୀ। ମାୟାରେ ପୃଥକ ସେ ହୋଇ ତତ୍ତ୍ୱତା ବିନୁ କେହି ନାହିଁ। ତାକୁ ଭଜନ୍ତି ଯେତେ ପ୍ରାଣୀ ଏଥି ସକାଶେ ମନ ଜାଣି, ଇଚ୍ଛା ସମାନେ ଫଳ ଦେଇ ଯେଣୁ ତା ନାମ ଭାବଗ୍ରାହୀ। ସେ ପାଦ ପଲ୍ଲବେ ନିଷ୍କାମେ ମନ ଦିଅନ୍ତି ବୁଦ୍ଧ ଜନେ। ସେ ଭକ୍ତ ପ୍ରାଣୀମାନଙ୍କରେ କରୁଣା କରନ୍ତି ବ୍ୟବହାରେ। ଦେବେ ବୋଲନ୍ତି ସ୍ୱର୍ଗେ ଥାଇ ଭାରତ ବର୍ଷେ ଜନ୍ମ ହୋଇ। ଯହିଁ ହରିର ସ୍ତୁତି ଜାତ ହରି ଚରଣେ ସେବାବନ୍ତ। ଶ୍ରୀ ଶୁକ ଉବାଚ। ଜମ୍ବୁଦ୍ୱୀପରେ ନୃପବର ଅଷ୍ଟ ଉପଦ୍ୱୀପ ଅପର। ଅଶ୍ୱ ଖୋଜନ୍ତେ ବସୁନ୍ଧରୀ ସଗର ପୁତ୍ରଙ୍କରେ କରି। ଗର୍ତ୍ତ ହୋଇଣ ଚାରି ଦିଗ ଏଣୁ ଏ ଅଷ୍ଟଦ୍ୱୀପ ଭାଗ। ଶୁଣ ଏ ପରୀକ୍ଷ ରାଜନ ସେ ଅଷ୍ଟ ଉପଦ୍ୱୀପ ନାମ। ରମଣକ ଯେ ଆବର୍ତ୍ତନ ସ୍ୱର୍ଣ୍ଣ ପ୍ରସ୍ଥ ମନ୍ଦ୍ର ହରିଣ। ପଞ୍ଚଜନ୍ୟ ଯେ ଚନ୍ଦ୍ର ଶୁକ ଯେ ଲଙ୍କା ଅପରେ ସିଂହଳ। ବରଷ ବିଭାଗ ସମେତେ ଜମ୍ବୁଦ୍ୱୀପର ଯଥୋଚିତେ। ତୁମ୍ଭ ପ୍ରସନ୍ନ ଅନୁସାରେ ବନୂପ କହିଲୁ ତୁମରେ। କହଇ ବିପ୍ର ଜଗନ୍ନାଥ ଭାଗବତର ଯେ ଚରିତ ଦୀପ ବରସ ଆଦି କରି ସକଳ କର୍ତ୍ତା ସେ ମୁରାରୀ। ତାର ଚରଣାରବିନ୍ଦେ ମୋ ମନ ରହୁ ଅପ୍ରମାଦେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଜମ୍ବୁଦ୍ୱୀପବର୍ଣ୍ଣନଂ ନାମ ଊନବିଂଶ ଅଧ୍ୟାୟ। ଆସନ୍ତାକାଲି ବିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।